ପୁରୀ ମହାନଗର ନିଗମ ପାଇଁ ୱାର୍ଡ ପୁନର୍ଗଠନ। ଗଠନ ହେଲା 39ଟି ୱାର୍ଡ। 34ଟି ଗ୍ରାମକୁ ନେଇ ଗଠିତ ହେଲା 8ଟି ନୂଆ ୱାର୍ଡ। ମହାନଗର ନିଗମରେ ମିଶିଥିବା ସୀମାନ୍ତ ପଞ୍ଚାୟତର ଗାଁଗୁଡ଼ିକ ନେଇ ୱାର୍ଡ ଗଠନ କରାଯାଇଛି। ତେବେ ଏହା ଉପରେ ସରକାର ଆପତ୍ତି ଓ ପ୍ରସ୍ତାବ ଆହ୍ୱାନ କରିବେ। ମାସେ ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପୁରୀ ମହାନଗର ନିଗମ ହେବା ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସୀମାନ୍ତ 9 ପଞ୍ଚାୟତର 34ଟି ରାଜସ୍ୱ ଗ୍ରାମକୁ ଏଥିରେ ସାମିଲ କରାଯାଇଥିଲା। ଏହିସବୁ ଗ୍ରାମଗୁଡ଼ିକ ୱାର୍ଡରେ ବିଭାଜନ କରାଯାଇଛି। ପୁରୀ ପୌରାଞ୍ଚଳରେ ଥିବା ୱାର୍ଡଗୁଡ଼ିକରେ ବିଶେଷ ପରିବର୍ତ୍ତନ କରାଯାଇନାହିଁ, କେବଳ ୱାର୍ଡ ସଂଖ୍ୟା ପରିବର୍ତ୍ତନ ହୋଇଛି।
ଯେଉଁ ବିଭିନ୍ନ ୱାର୍ଡ ତାର କ'ଣ ବାଉଣ୍ଡ୍ରି ରହିବ, କେଉଁ ବାଟେ କ'ଣ ତାର ଚିହ୍ନ ରହିବ, କେଉଁ ୱାର୍ଡରେ କେଉଁ ଏରିଆ ଆସିବ, ତାକୁ ନେଇକି ଗୋଟେ ପ୍ଲାନିଂ କରାହେଇଛି ଏବଂ ସେଟା ସରକାରଙ୍କୁ ଏବେ ଆମେ ଦେଇଛୁ। ତା ଉପରେ ଅବଜେକ୍ସନ୍ ଇନଭାଇଟ୍ ହେବ। ଅବଜେକ୍ସନ୍ ଇନଭାଇଟ୍ ହେଲା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ସରକାର ୟାକୁ ନିଶ୍ଚିତ ମହାନଗର ନିଗମ କରନ୍ତୁ, ଗାଁ ଗଣ୍ଡା ଲୋକଙ୍କୁ ମିଶାନ୍ତୁ, କାରଣ ଆମ ଗାଁ ଗଣ୍ଡା ଆଉ ଗାଁ ଗଣ୍ଡା ନାହିଁ, ସହର ପାଖାପାଖି ଆମ ସହରଠାରୁ ଗାଁ ଗଣ୍ଡା ମଧ୍ୟ ଆହୁରି ଅଧିକ ସହର ହେଇସାରିଲାଣି। ତେଣୁ ଏ ମହାନଗର ନିଗମ କରିବା ପାଇଁ ଯାହା ଆବଶ୍ୟକତା ତାକୁ ପୂରଣ କରିବା ପାଇଁ ସରକାର ପ୍ରଥମେ ଚିନ୍ତା କରନ୍ତୁ ଏବଂ ମହାନଗର ନିଗମ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ସରକାରଙ୍କର ଏହି ଘୋଷଣାକୁ ମୁଁ ସ୍ୱାଗତ କରୁଛି।
ମହାନଗର ନିଗମରେ ସାମିଲ ହୋଇଥିବା 34ଟି ରାଜସ୍ୱ ଗ୍ରାମକୁ 8ଟି ୱାର୍ଡରେ ବିଭକ୍ତ କରାଯାଇଛି। ସେପଟେ ୱାର୍ଡ ଗଠନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ।
ଯେଉଁ 39ଟା ୱାର୍ଡ଼ ହେଇଛି, କିନ୍ତୁ 39ଟା ନୁହଁ, ସେଇଟା ଆକ୍ଚୁଆଲି ଆଉ 3-4ଟା ବଢ଼ିବା କଥା। ଗୋଟେ ଗୋଟେ ପଞ୍ଚାୟତ ଯେଉଁ ଅଛି, ସଠିକ୍ ଭାବରେ ଯଦି ଗୋଟେ ପଞ୍ଚାୟତର ଗୋଟେ ଯୋଡ଼େ ଗାଁ ଗୋଟେ ପଟକୁ ଯୋଡ଼ା ହେଇଥାନ୍ତା, ଗୋଟେ ଗାଁ ଗୋଟେ ପଟକୁ ଯୋଡ଼ା ହେଇଥାନ୍ତା, ସଠିକ୍ ଭାବରେ ଯେମିତି ସ୍ଥିତି ଥିଲା ସେଇଭଳି ଥାନ୍ତା ଯଦି, ତାହେଲେ କିଛି ଲୋକ ଜନସାଧାରଣଙ୍କ କିଛି ଅଭିଯୋଗ ହେଇନଥାନ୍ତା। ଏଇନେ ସମ୍ପୂର୍ଣ୍ଣ ଜନସାଧାରଣ ୟାକୁ ଅଭିଯୋଗ କରୁଛନ୍ତି।
ପ୍ରତିନିଧିମାନଙ୍କୁ ପଚରା ଯାଇ ଯଦି କରାହେଇଥାନ୍ତା ତାହେଲେ ବହୁତ ଭଲ ହୋଇଥାନ୍ତା। ଯାହା କରିଛନ୍ତି ମ୍ୟାପ୍ଟା ଠିକ୍ ମ୍ୟାପ୍ କରିନାହାନ୍ତି। ପ୍ରକୃତ ତାକୁ ଯଦି ପ୍ରକୃତ ଫିଲ୍ଡକି ଯାଇ ଦେଖିଥାନ୍ତେ ତାହେଲେ ଠିକ୍ ସୀମାଟା ପାଇଥାନ୍ତେ। ଇଏ ତେଣୁ ବହୁତ ଅସନ୍ତୋଷ ଅଛନ୍ତି ଲୋକମାନେ, ଅଶାନ୍ତି ଅଛନ୍ତି। ଏଇ ସୀମାଟା ଠିକ୍ କରାହେଇନି, ଆଉ ଥରେ ଆକୁ ପୁନର୍ବିଚାର କରାହେଲେ ଆମେ ଉପକୃତ ହେବୁ।
ପ୍ରସ୍ତାବିତ ପୁରୀ ମହାନଗର ନିଗମର ଜନସଂଖ୍ୟା 2,45,000 ଆକଳନ କରାଯାଇଛି। 17ଟି ୱାର୍ଡ ଅଣସଂରକ୍ଷିତ ଥିବାବେଳେ 17ଟି ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। 1 ନମ୍ବର ୱାର୍ଡ ଅନୁସୂଚିତ ଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 9 ଓ 33 ନମ୍ବର ୱାର୍ଡ ଅନୁସୂଚିତ ଜନଜାତିର ମହିଳା, 8 ଓ 14 ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ରଖିବାକୁ ପ୍ରସ୍ତାବ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।